କୃଷ୍ଣ ବୋଲି ଯାଉ ଜିବ। ଜନମ ଜୀବନ ତାହାତେ ଗଢୁଛି ଭକୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜିବ, କୃଷ୍ଣ ବୋଲି ଯାଉ ଜିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜିବ, କୃଷ୍ଣ ବୋଲି ଯାଉ ଜିବ। ମଣିଷକୁ ସେ କଥା ଜଣା, ସବୁ।
କୃଷ୍ଣ ବୋଲି ଯାଉ ଜିବ, କୃଷ୍ଣ ବୋଲି ଯାଉ ଜିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜିବ, କୃଷ୍ଣ ବୋଲି ଯାଉ ଜିବ। ଗୋବିନ୍ଦ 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 ପଦେ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ।
ଆଲୋ ମା ବେବି, ମୋ ଚଷମାଟା ଟିକେ ଦେ।
ଜମା ଦେବିନି।
ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି।
ଏ ମା ଶୁଣ, ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ବସେଇ ରାଗିବେ। ଦେ ମୋ ଚଷମାଟା ଦେ।
ମୋଟେ ଦେବିନି।
ମୋ ସୁନା ନାତୁଣୀଟା ପରା, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ମୋ ଚଷମାଟା ଦେ।
ଦେବିନି, ଦେବିନି, ଦେବିନି।
ଆରେ ଦେ ପରା କହୁଛି। ଏତେ ବଡ ଝିଅଟା ହେଲୁଣି, ସବୁବେଳେ କଣ ଏ ପିଲାଳିଆ ରଙ୍ଗ ଭଲ ଲାଗେ? ହାଁ, କେତେ ଥର କହିଲିଣି ସବୁଦିନ ମୋ ପାଖରେ ବସି ଭାଗବତ ଅଧାଏ ପଢେ, ସେତିକି ପଦେ ହେଲେନି। କୋଉ ଦିନ ମନ ହେଲେ ଟିକେ ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗୁଛୁ।
ଜେଜେ।
ହଁ।
କଥା କଣ କି, ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଉ ହଉ ହେଲା, ଚାଲେ ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତତେ ଭାଗବତ ସ୍ୱର ବତେଇଦେବି। ଆଉ ଶୁଣୁ, ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ, ହେଲା?
ଜେଜେ। ତମେ ସିନା ଭାଗବତ ବହି ଦେଖି ପଢୁଛ, ହେଲେ ଭାଗବତ ବହି ପରା ମୋ ମୁହେଁ ମୁହେଁ ଅଛି।
ହଁ, କଣ କହୁଛୁ ବା? ତୋ ମୁହଁରେ ସବୁ ଅଛି? କାଇଁ ପଢିଲି ପଢିଲି ଶୁଣିବା।
ଶୁଣିବ ଜେଜେ?
ହଁ, ପଢେ ପଢେ।
ଏଇ ଶୁଣ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯିବ ଯାଉ।
ଆରେ ବାବା, ମୋ ସୁନା ନାତୁଣୀ ବଢିଆ ଭାଗବତ ବୋଲି ଯାଉଛି। ଆଉ ହଉ ହଉ ହେଲା, ଦବୁ ଚଷମା ଟିକେ ଦବୁ।
ଦେବିନି, ଦେବିନି, ଦେବିନି।
ଆରେ ଭାଗବତ ବୋଲିଲୁ, ତଥାପି କଣ ମନ ବଦଳିଲାନି? ଦେ ଚଷମାଟା ଦେ।
ଜମା ଦେବିନି।
ଆରେ ଚଷମା ନହେଲେ ମୁଁ କଣ ଭାଗବତ ବୋଲି ପାରିବି? ଦେ ଚଷମାଟା ଦେ।
ଦେବିନି, ଦେବିନି, ଦେବିନି।
ଦେବୀ, ଏତେ ବଡ଼ ଝିଅଟେ ହେଲୁ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ତତେ କେତେ ଥର ମନା କରିଛି ଜେଜେଙ୍କ ସହିତ ଆଦୌ ଲାଗିବୁନି। ତୋର ଏତେ ସାହସ, ତୁ ଜେଜେଙ୍କ ସହିତ ଲାଗୁଛୁ? କଣ ଜେଜେ ଜେଜେ ହଉଛୁ କହିଲୁ?
ଏ ବୋହୂ, ଥରେ ଚଟୁଣିରେ ମାରି ସହିଗଲି, ପୁଣି ଥରେ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇ ଯାଇଥିଲେ ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ ଟିକେ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ଛାତିର କଲିଜା।
ବାପା।
ମୁଁ ସତ କହୁଛି, ମୋ ନାତୁଣୀ ଯଦି କେହି କିଛି କହିଦେବ ତାହେଲେ ତାକୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇବି।
ନାଇଁ ବାପା, ଆଜିଠାରୁ ଆପଣଙ୍କ ନାତୁଣୀକୁ ଆଉ କେବେ କିଛି କହିବିନି। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୁଁ ଦିନ ସାରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ତ ମୁଁ ଅନ୍ଧ ହେଇଯାଏ, ତାରି ଆସିବା ବାଟକୁ ଚାହିଁ ରହେ। ଆଉ ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏଇ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ ଠାକୁରାଣୀ। ଏ ମୁଁ କହିଦେଉଛି ତମମାନଙ୍କୁ, ଆଜିଠାରୁ ମୋ ନାତୁଣୀ କି କେହି ବି କିଛି କହିବନି, କେହି ବି କିଛି କହିବନି।
ନାଇଁ ବାପା, ଆପଣଙ୍କ ନାତିକୁ ଆମେ ଆଉ କିଛି କହିବୁନୁ। ଏଇ ସେଠି ଠିଆ ହେଇଛ କଣ? ଏ ଦେଖ, ଏ ଜେଜେ ନାତୁଣୀକୁ ଟିକେ ଆଖି ପୁରେଇ ଭଲ କରି ଦେଖ।
କଣ ଦେଖ? ଆଲୋ ଏ, ତତେ ମୁଁ କେତେ ଥର ମନା କରିଛି ସେ ଜେଜ ନାତୁଣୀଙ୍କ ଭିତରେ ତୁ ଜମା ମୁଣ୍ଡ ପୁରେଇବୁନି ବୋଲି। ସବୁବେଳେ ଏମିତିକା। ଚଷମାଟା ଭାଙ୍ଗି ଯାଇଥାନ୍ତା, ମୋ ଝିଅ ପାଇଁ 100ଟା ଚଷମା ଆସିଥାନ୍ତା। ମୋ ଗେହ୍ଲି ଝିଅଟି।
ଜେଜେ, ଗୋଟେ ଚଷମା ଭାଙ୍ଗିଗଲେ କଣ ହବ? ମୁଁ ଯେବେ ପାଠ ପଢି ବଡ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଦେଖ ଦେଖ, ହଁ।
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହଉଛି ତ ତୁ ଏକାଥରକରେ ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ବସେଇ ଦବୁ।
ତମେ ଦେଖିବ ଦାଦା, ତମ ପରି ପାଠ ପଢି ବଡ ଅଫିସର ହେଲେ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇ ଦେବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗ ଗୋଟେ କଥା କହିଲ, ତମ ଫରମାଇଶଟା କଣ? ମାନେ ମୁଁ ହୁଏତ ଏକ୍ଜାମ ଦେଇ ଫେରିଲା ପରେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
କଣ ଆଣିବ, କଣ ଆଣିବ, ମନେ ପକେଇ କହ।
ହଁ, ମୋର ମନେ ପଡିଲା।
କଣ?
ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ପ୍ରତିଦିନ ସକାଳୁ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ପଢିବି।
ଆଚ୍ଛା, ଠିକ ଅଛି। ଆଉ କଣ ଆଣିବି ଟିକେ କହିଦେଲ।
ଆଉ କଣ ଆଣିବ?
ଏ ମା ଦେବୀ, ଆଉ ଜାଣିବା କଥା ପଛରେ ମନ ପକେଇ କହିବୁ। ଏ ଚିନୁ, ଆରେ ତୋ ଟ୍ରେନ ଟାଇମ ହେଲାଣି ପରା।
ହଁ ଭାଇ।
କଣ ଯେ କରିବି।
ହଉ, ହେଲା ହେଲା। ମୋ ଦେବୀ ପାଇଁ ମୁଁ ମୋ ମନପସନ୍ଦ ଜିନିଷ ନେଇ ଆସିବି, ହେଲା।
ଚିନୁ, ମୁଁ କଣ କହୁଥିଲି କି?
ଦେଖ, ବାହାରିଲା।
କଣ ଦେଖ ମା, ସବୁବେଳେ ଖାଲି ଗୋଟେ ମଝିରେ ପଶି ଯାଉଛନ୍ତି, କିଛି ତ କାମ ଧନ୍ଦା ନାହିଁ। ଓ ଚିନୁ, ବ୍ୟାଗ ଭିତରେ ଟିଫିନ ଅଛି, ଖାଇଦବ ହେଲା। ଉପାସରେ ଜମା ବି ରହିବନି। ଆଗ ପେଟ ଭର୍ତ୍ତି କରି ଖାଇବ, ତା ଉପରେ ଯାଇ ଯୋଉ କଥା। ସେଠି ଯାଇ ପହଞ୍ଚିଲା ପରେ ଫୋନ କରିବାକୁ ଜମା ବି ଭୁଲିବନି।
ହଁ, ଫୋନ କରିବି।
ଆଉ କଣ ଗୋଟେ କହିବି ବୋଲି ଭାବୁଥିଲି ଯେ।
କଣ କହିବି ବୋଲି ଭାବୁଥିଲୁ?
ଆଉ ତମ ଦେହଟା ଜମା ସହୁନି।
ହଁ, ଆଲୋ, ମୋ ଦେହଟା ଶୁଣୁନି?
ହଁ। ନା।
ରାତି ସାରା ଦିଅର ଭାଉଜ କଥା ହେଲ, ତମ କଥା ସରିଲାଣି ଯେ ଭାଇଟା ମୋର ବାହାରକୁ ଗଲାବେଳେ ତ ପାଟିରୁ କଥା ବାହାରୁଛି ନା।
ଆରେ ବାବା, ତାକୁ ଟିକେ ଭାଗବତ ଗୋସାଇଙ୍କ ଭୋଗ ପାଇବାକୁ ଦିଅ। ଆଉ କଣ ଗୋଟେ କହିବି ବୋଲି ମନେ ପକାଉଥିଲି ଯେ।
ନାଇଁ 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 ନାଇଁ, ଆଉ କିଛି କହନା, ଆଉ ଯାହା କହିବା କଥା ପରେ କହିବୁ।
କିଛି କହିବିନି।
ଏ ଚିନୁ, ଚାଲୁନୁ, ତ ଟ୍ରେନ ଟାଇମ ହେଲାଣି ପରା।
ହଁ।
ଏ ଲୋକଟା ଚିନୁ, ଏ କିଛି କରିଦଉନାହାନ୍ତି। ମୋ ଦିଅର ସେ ଟିକେ ମତେ ଭଲରେ କଥା କରିଦେଲେନି। ହଁ, ମୁଁ ସବୁବେଳେ ସେମିତି ବେଶୀ ହଉଛ। ଅତି ଅତି ଗୋଟେ ଭାଇ ସୁହାଗ ଦେଖେଇ ଦଉଛନ୍ତି। ଆଖରେ ଏକୁଟିଆ ଭାଇ ଅଛି, ଆଉ କାହାର ଭାଇ ନାହିଁ। ଏ ଚିନୁ, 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 ଆଉ ଗୋଟେ, ମାତ୍ର ଗୋଟେ, ଆଉ ଗୋଟେ।
କଣ କଣ? ଆଲୋ ଏ ଭାଇଟା ମୋର ଅନୁକୂଳରେ ବାହାରକୁ ବାହାରିଛି, ତା ପଛରୁ ଡାକିଲେ ତାର ଅମଙ୍ଗଳ ହବନି।
ଭାଇ, ମୁଁ ଅନୁକୂଳ କରି ବାହାରକୁ ବାହାରିଲା ବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ତ ମୋର ଖାଲି ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠାରୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘରର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଆଉ ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଆରେ, ଏଇ ଦିଟାକୁ କେବେ ତୁ ହକାଦାର କରିବୁନି ରେ, ଟିକେ ଧର୍ମ ରକ୍ଷା କରିବୁ।
ବାପା, ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ ତ, ଏ ହଉଛନ୍ତି ଆମ ପୁଅ। ୟାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ତ୍ୟାଗର ମୂଲ୍ୟ କମ ପଡ଼ିଯିବ। ଚିନୁରେ, ବାପାଙ୍କ କଥା ତମେ ଜମା ବି ମୁଣ୍ଡରେ ଧରିବନି। ବାପାଙ୍କର କଥା ସବୁବେଳେ ସେମିତି। ମନ ଦେଇ ପରୀକ୍ଷା ଦେବ। ପରୀକ୍ଷା ଦେଲା ବେଳେ ପ୍ରଥମେ ମନରେ ଭାଗବତ ଗୋସାଇଙ୍କୁ ସ୍ମରଣ କରିବ। ଭାଗବତ ଗୋସାଇଙ୍କୁ ମନରେ ସ୍ମରଣ କରି ମୁଣ୍ଡରେ କଲମ ମାରି ଲେଖିବ।
ହା କୃଷ୍ଣ ବୋଲି ଯାଉ ଜିବ।
ॐ कदाचित् कालिन्दि कतरिपिन सङ्गीतकरो मुदा भिन्नानि मदन कमलाः स्वादाधुर्धो रमा शम्भु मरपति गणेशार्चितपदो जगन्नाथ स्वामी नयन पथगामी भवतु मे। ॐ शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्याय सर्वविघ्नोपशान्तये स्वाहा।
ଓ, କେଶବ ବଡ଼ ପଣ୍ଡା, ଏଇଠି ଖାଏ ଦୁଇଟି ଅଣ୍ଡା। ମୋ ସହିତ ଯିଏ ଛେଡ଼ଖାନି କରେ, ତା ବଂଶ କରିଦିଏ ଲଣ୍ଡା। ମୋ କେଶବ ବଡ଼ ପଣ୍ଡା। ଶଳୀ ମାଇକିନିଆଟା ସବୁବେଳେ ମୋ ଏଗନେଷ୍ଟରେ ଗଲା। କେତେ ଥର କହିଲି, କେତେ ଥର କହିଲି 7ଟା ଭିତରେ ପୂଜା ପାଠ ବନ୍ଦ କରିବା ପାଇଁ, ହେଲେ ମାଇକିନିଆଟା ଶୁଣିବାର ନାହିଁ। ସେ ପୁରୋହିତଟା ବି ସେଇଥରୁ ଗୋଟାଏ ହେଲେ ବି ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏଭଳି କାମ କଲା, ତା ତଣ୍ଟି ଚିପି ମାରିଦେଲି। ଆଉ ଏଇଟାକୁ ଦ୍ୱିତୀୟ ହେଲି, ଇଏ ବି ସେଇଥରୁ। ମତେ ଯାହା ଲାଗୁଛି ସବୁ ଗୋଟିଏ ଲାଉର ମଞ୍ଜି। ଯୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢ଼ିବ, ସେଇଦିନ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମୋଡ଼ି ଦେବି, ତିନି ପାଞ୍ଜିରୁ ଯିବ। ଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି କଟା ଥାଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ତୁମର। ଆରେ ବାବା ନନ୍ଦଲାଲା,
ପିତାଶ୍ରୀ,
ରାତି ପରା ଆସି 9ଟା ବାଜିଲାଣି,
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଯାଇଛି।
ପିତାଶ୍ରୀ, ଆଜି ମ୍ୟାଜିକ ମୋମେଣ୍ଟ ଆପେଲ ଫ୍ଲେଭର ମିଳିଲା।
ହଁ, ଆଚ୍ଛା। ଓହୋ, ଚାଖଣାଟା ଆଣି ପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିବି।
ହଁ,
ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି।
ଆଚ୍ଛା, ଦିଟାକୁ ଘଣ୍ଟା କରି ସାରିଲାଣି।
କଣ ହେଲା, ମତେ ଡାକୁଥିଲ କି?
ନାଇଁ ନାଇଁ ନାଇଁ, ତତେ କାହିଁ ଡାକିବି, ଏ ସାହି ପଡ଼ିଶା ମାଇକିନା ମାନଙ୍କୁ ଡାକୁଛି। ହ୍ୟାଲୋ, ତତେ କେତେ ଥର କହିଛି, କେତେ ଥର କହିଛି, ତୁ ଯାହା କରିବା କଥା କର, ହେଲେ ଆମ ବାପ ପୁଅଙ୍କର ପେଟ ବାହାରେନି। କଣ ଗୋଟେ ସକାଳୁ ଏପର୍ଯ୍ୟନ୍ତ ଗୋଟେ ପାଲା ଚଲେଇଛୁ। ତୁ କଣ ଜାଣିନୁ? ତୁ କଣ ଜାଣିନୁ? ଆରେ ସଞ୍ଜ ହେଲେ ଆମେ ବାପ ପୁଅ ଟିକେ ତାସ କରୁ ପିଲେ। ହଁ,
ଏଇ ଶୁଣ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ପୁଣି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳିଆ ଦିନରେ ମଦ ମାଂସ ନ କଲେ କଣ ଚଳିବନି?
କାଲି ମତେ କହିଲୁ, ସକାଳୁ ସକାଳୁ ଗୋଟେ ଲିଷ୍ଟ ଧରେଇଦେଲୁ, କହିଲୁ କନ୍ୟା ଭାଗବତ ଗୋସାଇଙ୍କର ଜନ୍ମଦିନ, ସବୁ ଲିଷ୍ଟ ଦେଖି ସାମାନ ଆଣିବା। ତୋ କାମ ହେଲା ତ?
ହେଲା ତ, ହେଲା ତ।
ତୋ କାମ ହେଲା ତ? ଆଉ ମୋ କାମ ବେଳକୁ ତୋ ପିଠି କାହିଁ କୁଣ୍ଡେଇ ହଉଛି? କାହିଁ କୁଣ୍ଡେଇ ହଉଛି? ଏ ମାଧବୀ, ଯା ଯା ଯା, ଫ୍ରିଜରେ ମାଛ କିଛି ପୁଣି କଣ ଅଛି, ତାକୁ ଭଲ ଭାବରେ ବନେଇ ନେଇ ଆସିବୁ, କାହିଁକି ନା ଆଜି ମୋ ଦେହଟା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଆଜି ପୁରା ଅତୃପ୍ତ ଲାଗୁଛି।
ହଁ, ଆଚ୍ଛା।
ଏଇ ଶୁଣ, ଏତେ ବଡ ଦିନରେ ଏସବୁ କାମ କଣ ନ କଲେ ଚଳିବନି? ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ।
ମାତେ, ମାତେ, ପିତାଶ୍ରୀ ଟିକେ ସୁରାପାନ ନହେଲେ
ତାଙ୍କୁ ଶାନ୍ତି ମିଳିବନି ବାପେ। ତାଙ୍କୁ ତମେ ଜମାରୁ କଷ୍ଟ ଦିଅନି।
ଓହୋ, ତୁ ଚୁପ୍ କର। ବାପ ପୁଅ କେହି କାହାଠୁ କମ୍ ନୁହଁ।
ଏ ମାଧବୀ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଓହୋ, ବାପ ପୁଅ ମିଶିକିରି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ପର୍ଯ୍ୟନ୍ତ କରିବ ଶାସନ, 16 ବର୍ଷେ ପୁତ୍ର କରି ମିତ୍ରପଣ।
ଲାଳନ। ଶାସନ।
ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ,
ବୋଲ,
ନନ୍ଦନନ୍ଦନ ଭାଗବତ ବୋଇଲା।
କଣ ବୋଇଲା?
ବୋଇଲା, ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କାମିନୀ କାଞ୍ଚନ ମୋହିବୁ ହେ ଗୋବିନ୍ଦ, ଶିଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ,
ହରି ବୋଲ।
ଓହୋ, ତୁ ଚୁପ୍ କର। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ପିଉଛୁ। ଆରେ ମୋ ସୁନା ପୁଅଟା ବା ଚିତା ଚୈତନ କାଟିକି ମଦ ମାଂସ ପିଅନ୍ତିନି ରେ, ତା ଦେହରୁ ଧର୍ମ ଛାଡିଯିବ।
ମାଧବୀ, ସେ ଧର୍ମ କଥା ମତେ କହନା ବେ। ମୋ ଜୀବନରେ ମୁଁ ବହୁତ ଧର୍ମ କରିଛି, ବହୁତ।
କି ଧର୍ମ କରିଛ? ହେ, କି ଧର୍ମ କରିଛ? ଗରିବ ଲୋକଙ୍କ ତଣ୍ଟି ଚିପି ସୁଧ ଆଦାୟ କରିଛ, ଭାଗବତ ଧର୍ମ କରୁଛ, ତମେ ହଉଛ ଗୋଟେ ଧର୍ମ ଛଡା।
କଣ କହିବୁ? ମୋ ଧର୍ମ ଛଡ଼ା, ମୋ ଧର୍ମ ଛଡ଼ା। କାହା ପଇସାରେ, କାହା ପଇସାରେ ତମେ ମା ପୁଅ ଅଏସ କରୁଛ? ନାଲି ପାଟ ଲୁଗା ପିନ୍ଧିବ, ଆରେ ଅରୁଆ ଚାଉଳ ପୁରୀ ଡାଲି ଭଳିଆ ଡାଲି ନହେଲେ ତୋ ଶଙ୍ଖିରେ ଯିବନି। ଆଉ ତୁ ମତେ କହିବୁ ଧର୍ମ ଛଡ଼ା? ମତେ? ବେଶୀ ରଙ୍ଗ ଦେଖାନା କହୁଛି, ତା ନହେଲେ ତୋ ରଙ୍ଗ ଝଡ଼େଇ ଦେବି। ଯା, ଫ୍ରିଜରେ ମାଛ କି ଚିକେନ ଅଛି, ବନେଇ ନେଇ ଆସିବୁ, ଯା କହୁଛି।
ନା, ବାପ ପୁଅ ମାରୁ ମାରୁ ମାରିଦେଲେ ବି ମଦ ମାଂସ କିଛି ବି ହେଇପାରିବନି। ତମେ କଣ ଭାବୁଛ, ବାପ ପୁଅ ଦିଟାକ ବଡ ବଡ ପାଟି ଚିଲ୍ଲେଇ ଦେଲେ ମୁଁ ଭାବୁଛି ତମ କଥାରେ ରାଜି ହେଇଯିବି?
ମାଧବୀ, ମାଧବୀ, ଏ ମାଧବୀ,
ନା, ମୋରୁ ନୁହଁ। ଆଜି ଏ ଘରେ ମଦ ମାଂସ କିଛି ବି ହେଇପାରିବନି।
ମାଧବୀ, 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 ଏସବ ବଡ଼ ପଣ୍ଡା ମୁଁ ହେଇଦବା ଛାଡ଼ିବିନି, ଛାଡ଼ିବିନି। ଶାଢ଼ୀଟାକୁ ଜିଅନ୍ତା ଫାଡ଼ି ଦେବି।
ପିତାଶ୍ରୀ, ନାରୀ।
ଆରେ ଏଇଠି ସମୟରେ ତମେ ଆସିବାର ଥିଲା।
ପୁରେଇଦେ। ଆରେ ମଦ ସହିତ ମହାପ୍ରଭୁଙ୍କର ମହାପ୍ରସାଦ, ଏ ଘୋର ପାପ, ଘୋର ପାପ। ନେଇଯାଅ ପୁରୋହିତ, ସେ ମୁରା ପ୍ରସାଦ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ ନା ନା, ପୁରେଇ ତ କହୁଛି ପାପ। ଏ ପୁରେଇତେ, ପାପ ବୋଲି ଜିନିଷ କଣ ତମେ ଜାଣିଛ ନା କହୁଛ? ଆରେ ଆତ୍ମାକୁ ବାଧା ଦେଲେ ସେ ହଉଛି ମହାପାପ।
ମହାପାପ।
ଆଉ ଆମେ ମାନେ ଆତ୍ମା ଯାହା କହିଲା ଆମେ ସେଇଆ କରୁଛୁ। ଆତ୍ମା କହିଲା ସୁରାପାନ କରିବା ପାଇଁ, ଆମେ
କଲୁ।
ଏଥିରେ ପାପ ଆସିଲା କୋଉଠୁ? ପୂଜା ପାଠ ସରିଲାଣି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯାଅ।
ହଁ, ତମର ଦକ୍ଷିଣା କେତେ ଟଙ୍କା ହେଲା? ତା ବାଦ ଏକ୍ସଟ୍ରା ଗୋଟେ କ୍ୱାର୍ଟ ପାଇଁ ପଇସା ନିଅ, ନିଅ ନିଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରିନି।
ଆଉ
ସେ ଭାଗବତ ଗୋସାଇ ପୂଜା କରେ ଯଦୁମାନଙ୍କର ମଙ୍ଗଳ ପାଇଁ, ଯଦୁମାନଙ୍କର ପୁଣ୍ୟ ଫଳ ପାଇଁ, ଆଉ ଯଦୁମାନଙ୍କ ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଏ ପୁରେଇତେ, ଏ ତମେ ବୋଧେ ଜାଣିନ, ଆରେ ଗଙ୍ଗାରେ ଶବ ଦାହ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯାଆନ୍ତି।
ତମ ଭଳି ପାପୀ ମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ
ଦାମୋଦର ପୁରୋହିତ, ତୁ ମତେ ଧର୍ମ କଥା କହିବୁ? ତୋ ଲକ୍ଷ ଲକ୍ଷ ଟଙ୍କା ଦେଇ ଭାଗବତ ଗୋସାଇଙ୍କର ମନ୍ଦିର ତିଆରି କରିଛି।
ପ୍ରତିଦିନ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଏଇଟା କଣ ଧର୍ମ ନୁହେଁ? ପୂଜା ସରିଲା, ଚୁପଚାପ ଘରକୁ ଯା।
ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମାନେ ମଦ ମାଂସରେ ବୁଡି ଯାଉଛ, ଚଣ୍ଡାଳ କାମ କରୁଛ।
ଏ ପୁରୋହିତେ, ଏ ପୁରୋହିତେ,
ଏ ପୁରୋହିତ, ଏ କଥାଟାକୁ ଜମା ଲସର ପସର କର। ପୂଜା ସରିଲା, ଦକ୍ଷିଣା ନେଇ ଘରକୁ ଯାବେ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ମୁଁ ଭାଗବତ ବାଣୀ ଶୁଣିଥିଲି। ଶ୍ରୀମଦ ଭାଗବତଙ୍କ ମହାତ୍ମା କହିଲେ ସରିବନି।
ଚୁପଚାପ। ଭାଗବତ ମହାତ୍ମା ପକ୍କା।
ଶୁଣ କେଶବ ବଡ଼ପଣ୍ଡା, ତମେ ଭାଗବତ ଗୋଷ୍ଠୀକୁ ଅପମାନନା କରୁଛ।
ଏ ପୁରୋହିତେ,
ବ୍ରାହ୍ମଣ କୁଳ ଜନ୍ମ ହେଇ ମଦ ମାଂସରେ ବୁଡି ରହୁଛ।
ଏ ପୁରୋହିତେ,
ତମ ଭଳି ପାପି ଏ ବ୍ରାହ୍ମଣ ଶାସନ ରହିବା ପାପ।
ଏ
ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମାନଙ୍କର ମୁଖା ଖୋଲିଦେବି, ଆଉ ତମର ସେ ବଡ଼ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମର ଉପରେ।
ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥ। ମୋ ପିତା ସିଂହକୁ ଅଭିଶାପ ଦବୁ? ହରମ ଦାଦା, ତୋର ଆଜି ଶେଷ ଘଣ୍ଟି ବଜେଇବି ବେ। ମଦ ଖାଇ ତୁ ବେଶୀ ଭାଷଣ ଦଉଥିଲୁ ନା? ତତେ ଆଗ ମଦ ପିଆଇବି, ତାପରେ ତତେ ଜୀବନରୁ ମାରିବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ତାର ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତେଣିକି ଦେଇ ପେଟ କଟା ଥାଳି।
ବାପା, ଭାଇ, ଆରେ କଣ କଲ ତମମାନେ? ନିରୂପଣ ତ ମାରିଦେଲ, ଆରେ ମାରିଦେଲ ତମମାନେ।
ପଳେଇଲେ ଏଠୁ। ଆରେ ମତେ ମନ ଲଗା ଭାଇ, ଦେବତା ହେଲେ ବି ମୋର। ଯେ ହବ ମୋ ବାପାଙ୍କ ଭାଇ, ତା ପେଟରେ ଭୁସିବି ବାରମ୍ବାର ଛୁରୀ।